अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା।
ଭାଇ ଭାଇ, ସେ ପୋଲିସ ଇନ୍ସପେକ୍ଟର ଅଭୟ ସିଂ ରାଠୋର ପ୍ରିୟା ଭାଉଜକୁ କୁଆଡ଼େ ଜିପ୍ରେ ବସେଇକି ନେଇକି ଯାଉଛନ୍ତି। ଆଉ ଗଲାବେଳେ ମୁଁ ମୋ ନିଜ ଆଖିରେ ଦେଖିଛି।
ଏଇଟା ପୁଣି ସେ ଇନ୍ସପେକ୍ଟର କି ଚାଲ, କି ନାଟକ କରୁଛି ସେ?
ସେଲଭି, ପ୍ଲିଜ୍ ମାମା, ମୋତେ ଏବେ ଯିବାକୁ ହବ। ଭଗବାନ ଜାଣନ୍ତି ସେ ଇନ୍ସପେକ୍ଟର ପ୍ରିୟାଙ୍କ ସହିତ କ'ଣ କରିବାକୁ ଚାହୁଁଛି। ମୋତେ ଯେତେ ଜଲ୍ଦି ଯାଇ ସେଠି ଦେଖିବାକୁ ହବ। ମୁଁ ଆସୁଛି।
ବିଷ୍ଣୁ।
ଭବାନୀ ଦେବୀ ଠିଆ ହେଲେ କାହିଁକି? ବିସର୍ଜନ କରିବା ପାଇଁ ଚାଲନ୍ତୁ, ନହେଲେ ବହୁତ ଅଶୁଭ ହୋଇପାରେ। କାହିଁକି ନା ଗଣେଶଙ୍କ ମୂର୍ତ୍ତି ବିସର୍ଜନ ପାଇଁ ଆସ୍ଥାନ ଉଠି ଆସିଛି।
ଠିକ୍ ଅଛି, ଚାଲନ୍ତୁ।
ଗଣପତି ବାପ୍ପା।
ଚାଲ ଚାଲ, ବେଶୀ ଭାଉ ଖାଉଥିଲୁ ନା? ଚାଲ ଚାଲ, ଏବେ ମୁଁ ଦେଖିବି ମୋ ପାଖରୁ ତୋତେ କିଏ ବଞ୍ଚାଇବ। ଏଠି ମୁଁ ତୋ ସାଙ୍ଗରେ କିଛି ବି କରିପାରେ, କେହି କିଛି କହିପାରିବେନି, କେହି କିଛି କରିପାରିବେନି। ମୁଁ ଚାହିଁଲେ ତୋତେ ଏ ପାହାଡ଼ ତଳକୁ ଫିଙ୍ଗି ବି ଦେଇପାରେ।
ତୁ ମୋର ସେମିତି କିଛି ବି କରିପାରିବୁନି, କାହିଁକି ନା ତୋ ଭିତରେ ସେ ଦମ୍ ହିଁ ନାହିଁ। ଆରେ ତୁ ତୋ ବର୍ଦ୍ଦି ଭିତରେ ତୋ କାପୁରୁଷ ପଣିଆକୁ ଲୁଚେଇ ରଖିଥିବା ଗୋଟେ ମଣିଷ, ଯାହାର ପୌରୁଷ ବୋଲି କିଛି ବି ନାହିଁ। ଗୋଟେ ନପୁଂସକ ଯାହା, ତୁ ବି ଠିକ ସେଇଆ।
କ'ଣ କହିଲୁ ତୁ?
ଉଠା ଉଠା, ତୋ ଫୋନ ବାଜିଲାଣି, ଉଠା। ତୋର ସେ ବସ୍ ଭବାନୀ ପାହାଡ଼ ସିଂ ଫୋନ କରିଥିଲେ। ତୁ ତ ତୋ ନିଜ ବୁଦ୍ଧିରେ କିଛି ବି କରି ଶିଖିନୁ, ସେଇଥିପାଇଁ ତୁ ଏବେ କଣ କରିବୁ ସିଏ ତତେ କହିବ। ଆରେ ଉଠା ଉଠା।
କଣ ହେଲା? କାହିଁକି ଫୋନ କରିଛନ୍ତି? ବାସ୍, ତମ କଥାରେ ଉଠ ବସ ହେଇ ମୁଁ ଥକି ଗଲିଣି, ଆଉ ନୁହଁ। ଏବେ ଦେଖ ମୁଁ ତମ ବୋହୂର କି ଅବସ୍ଥା କରୁଛି।
ମାମା, ନଦୀ ଆସିଗଲାଣି, ଚାଲ ଯିବା।
ମୁଁ ଏବେ କ'ଣ କରିବି? କେମିତି ଅଟକେଇବି ସେ ଇନ୍ସପେକ୍ଟରକୁ? ପ୍ରିୟାର ଯଦି କିଛି ବି ହେଇଯାଏ ତାହେଲେ ବିଷ୍ଣୁ ତାକୁ ଛାଡ଼ିବନି, ଜୀବନରୁ ମାରିଦେବ ତାକୁ।
ସେ ଅଭୟ ସିଂ ରାଠୋର ଯଦି ମୋ ପ୍ରିୟାଙ୍କ ଦେହରେ ହାତ ବି ଲଗାଏ ତାହେଲେ ମୁଁ ତାକୁ ଛାଡ଼ିବିନି, ମାରିଦେବି ତାକୁ, ଜୀବନରେ ମାରିଦେବି। ସେ ଯଦି ପ୍ରିୟାଙ୍କ ସହିତ ସେମିତି କିଛି ବି କରେ ନା, ତାହେଲେ ସିଏ ମୋ ହାତରୁ ଜମା ବି ବଞ୍ଚିବନି, ଶେଷ କରିଦେବି ତାକୁ।
ଆଣ୍ଟି ତ ଟେନସନରେ ଥିଲା ଭଳି ମନେ ହେଉଛନ୍ତି, କିନ୍ତୁ କାହିଁକି? ପ୍ରିୟାର କ୍ଷତି ହେଲା ବେଳେ କିଛି ହେଲେ ଆଣ୍ଟି ତ ଖୁସି ହେବା କଥା, ହେଲେ ତାଙ୍କ ମୁହଁ ଦେଖି ତ ମନେ ହେଉଛି ସେ ଜମା ବି ଖୁସି ନାହାନ୍ତି। ରିଜନଟା କ'ଣ ହେଇପାରେ? ମୁଁ ପୁଣି ଥରେ ସେଇଆ କହିବି, ପୌରୁଷ ବୋଲି ତୋ ଭିତରେ କିଛି ବି ନାହିଁ। ସେ ଭବାନୀ ପାହାଡ଼ ସିଂ ଘର ଦୁଆରେ ଅଇଁଠା ଚାଟୁଥିବା କୁକୁର, ଖାଲି ଭୁକିବା ଛଡ଼ା ତୁ ଆଉ କିଛି ବି ଜାଣିନୁ।
ମୋ ପୁରୁଷ ପଣିଆ ଉପରେ ତୁ ଆଙ୍ଗୁଠି ଦେଖେଇଛୁ, ତେବେ ଦେଖ ମୁଁ ତୋର କଣ କରୁଛି।
କିଛି କିଛି ବି କରିପାରିବୁନି, କିଛି ବି ନୁହଁ।
ଆଚ୍ଛା, ତୁ କଣ ଭାବୁଛ ମୁଁ ତୋର ସତରେ କିଛି କରିପାରିବିନି? ତୁ ମୋ ହାତରୁ ବଞ୍ଚିଯିବୁ? ଜମା ନୁହଁ। ଏ ଇନ୍ସପେକ୍ଟର ଅଭୟ ସିଂ ରାଠୋର ଯାହା ଭାବେ ତାହା କରିକି ଦେଖାଏ। ଯେମିତି ତୋ ସ୍ୱାମୀକୁ ଚୋରି କେସରେ ଫସେଇ ଲକଅପ୍ରେ ଭର୍ତ୍ତି କରିଦେଲି, ତୋତେ ବି ଠିକ୍ ସେମିତି ଫସେଇବି। ତୁ ସତଟା ଜାଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ, ଏଇଟା ସତ। ମୁଁ ଟଙ୍କା ପାଇଁ ଏସବୁ କରିଥିଲି। ଭବାନୀ ପାହାଡ଼ ସିଂ ମୋତେ ଅନେକ ଟଙ୍କା ଦେଇଛନ୍ତି, ପୁଳା ପୁଳା ଟଙ୍କା ଦେଇଛନ୍ତି ନିଜ ପୁଅକୁ ଆରେଷ୍ଟ କରିବା ପାଇଁ।
ଯାହା ବି ହେଇଯାଉ, ମୋ ପୁଅ ବିଷ୍ଣୁକୁ କେବେ ମୋ ପାଖରୁ ଦୂରେଇ ଦବନି, କେବେ ବି ଦୂରେଇ ଦବନି।
କଣ, ମୁଁ ଆରେଷ୍ଟ ହବା ପଛରେ ମାମାଙ୍କର ହାତ ଥିଲା? ଏ, ତୁ କହ, ତୁ ଏବେ ମୋ ମାମାଙ୍କ ବିଷୟରେ ଯାହା ବି କହିଲୁ ସେ ସବୁ ମିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।